ବାବୁସାନ ସହିତ ମୋର ବହୁତ ପିଲାଦିନରୁ ସମ୍ପର୍କ। ସେ ଯେତେବେଳେ କ୍ଲାସ୍ 4ରେ ପଢୁଥିଲା, ମୁଁ ତାକୁ ପଢଉଥିଲି। ଗୋଟେ ଘରେ ଆମେ ରହିଥିଲୁ। ଓଡ଼ିଶାରେ ଭାରି ଅସୁବିଧା, ଆଲୋଚନା ସମସ୍ତଙ୍କ ଭିତରେ ଚାଲିଛି ଯେ ଓଡ଼ିଆ ସିନେମାର ଭବିଷ୍ୟତ କ'ଣ ହବ, କ'ଣ ନାହିଁ। OTT ଆସିଗଲା, ୟୁଟ୍ୟୁବ ଆସିଗଲା, ଡିଜିଟାଲରେ ସମସ୍ତେ ପଳେଇ ଆସିଲେଣି। ତ ଏମିତି ଗୋଟେ ଭାରି ଟାଇଟ୍ କଣ୍ଡିସନ ଭିତରେ ଏଇ ରଜରେ ତିନି ତିନିଟା ସିନେମା ଆସିଲା। ତ ସିନେମା ଶିଳ୍ପକୁ ଟିକେ ଉତ୍ସାହ ଦରକାର ଏବଂ ସେଇଥିପାଇଁ ଏଇଭଳିଆ ସିନେ ଆୱାର୍ଡ ବହୁତ ଦରକାରୀ। ସ୍ଥିତ ପଟ୍ଟନାୟକ ସିଏ ତାଙ୍କର ବୋଧେ ତାଙ୍କ ପର୍ସନାଲି ଚେଷ୍ଟା ଏବଂ ଅନ୍ୟମାନଙ୍କ ଆସୋସିଏଟ ସହିତ ସେ ଏଡ଼େ ବଡ଼ ଅର୍ଗାନାଇଜେସନ ଗୋଟେ କରିଛନ୍ତି ଏବଂ ଥାର୍ଡ ଟାଇମ୍, ତୃତୀୟ ବର୍ଷ ଏଇଟା ଚାଲିଛି ସିନେ ଆୱାର୍ଡ। ଏଥିରେ ପ୍ରତିଭାମାନଙ୍କୁ ପୁରସ୍କୃତ କରାହଉଛି, ସମ୍ମାନିତ କରାହଉଛି, ଯାହା ତାଙ୍କୁ ଆଗକୁ ଆହୁରି କଷ୍ଟରେ ହଉ ପଛେ ସର୍ଭାଇଭ କରିବା ପାଇଁ ଗୋଟେ ବଳ ଦବ ଏବଂ ଆଗକୁ ଇଣ୍ଡଷ୍ଟ୍ରି ଆମର ବଢିବ, ବଢିବ, ବଢିବ। ବାବୁସାନ ସହିତ ମୋର ବହୁତ ପିଲାଦିନରୁ ସମ୍ପର୍କ। ସେ ଯେତେବେଳେ କ୍ଲାସ୍ 4ରେ ପଢୁଥିଲା, ମୁଁ ତାକୁ ପଢଉଥିଲି। ଗୋଟେ ଘରେ ଆମେ ରହିଥିଲୁ। ତ ତା ସିନେମାଟା ହେଲା ମାନେ ସେ ମତେ କହିଥିଲା ଯେ ଆପଣ ଗୋଟେ କରିବେ, ଛୋଟ ଚରିତ୍ରଟା ହଉ ପଛେ। ମୁଁ କହିଲି ନିଶ୍ଚିତ କରିବି ଏବଂ ଯାଇଥିଲି। ଏବଂ ଇଣ୍ଟରେଷ୍ଟିଂଲି ସେଟା ଏପର୍ଯ୍ୟନ୍ତ ବି ଯିଏ ନ ଦେଖିବ ସେ ଜାଣିପାରିବନି ସେ ସିନେମାରେ ମୁଁ ଅଛି ବୋଲି। ପୁରା ସସ୍ପେନ୍ସ ରଖା ହେଇଥିଲା। ମୁଁ ଯୋଉଦିନ ବାବୁସାନକୁ ପଚାରିଲି, "ଆରେ, ମୋ ନାଁ କାହିଁ ପ୍ରମୋସନରେ କହୁନ?" ନା, "ତମେ ବି କହିବନି କୋଉଠି ଯେ ତମେ ଏ ଫିଲ୍ମରେ ଅଛ, ଆମେ ସେଇଟା ମଜା କରିବା।" ତ ଛୋଟ ଚରିତ୍ର ପଛେ ହଉ, ବଟ୍ ରେକଗ୍ନାଇଜେସନ ମିଳିଛି ସେଇ ଚରିତ୍ରକୁ, ମତେ ସେଇଟା ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ। ତେଣୁ ମୁଁ ବି ତ ନମିନେସନରେ ଅଛି, ମତେ ବି ସେଇଟା ଆପଣ କହିଦେଲେଣି, ମତେ ଲାଗିବ ମୁଁ ନିଜକୁ ବି ଆଶା କରିବି ଯେ ଯଦି ମୁଁ କୋଉ ସିନେମାରେ ସେମିତି କରିଥିବି, ନିଶ୍ଚିତ ମତେ ପୁରସ୍କାର ମିଳୁ। ତ ଯୋଉମାନେ ବି ଆୱାର୍ଡି ଅଛନ୍ତି, ଏ ପୁରସ୍କାରଟା ସବୁବେଳେ ଜାଣିଥାନ୍ତୁ, ଦେଖାଯାଏ ଉତ୍ସାହ ଭଳିଆ, କିନ୍ତୁ ତା ଆପଣଙ୍କ ଭିତରେ ଗୋଟେ ବଡ଼ ରେସ୍ପନ୍ସିବିଲିଟି ବଢେଇ ଦିଏ ଆସନ୍ତାକାଲି ପାଇଁ। ତେଣୁ ପୁରସ୍କାରଟା ଧରିବା ବେଳେ ଡରି ଯାଆନ୍ତୁ, ଖୁସି ହୁଅନ୍ତୁନି। ଜୟ ଜଗନ୍ନାଥ।